ସୁମେରୁକୁ ଡେଇଁ ପଡୁଛୁ। ଆଉ ଧୀରେ ଧୀରେ କଲେ ହବ ନା ଆଉ।
ଧୀରେ ଧୀରେ ନୁହଁ, ମୋ ମନରେ ଅଛି ଯେ ଆହୁରି ଅଛି ଜପା, ଦେଖିଲା ସରିଗଲା ଗୋଟେ ମାଳ।
ଆଉ ସେମିତି ଗୋଟିଏ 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 କର, ସେମିତି ଭୁଲ ହବ, ପୁଣି ଠିକ୍ ହବ, ପୁଣି ଏପଟେ ଖସି ପଡ଼ିବ, ପୁଣି ସୁମେରୁ ଡେଇଁ ଯିବୁ ବାରମ୍ବାର। ଆଜି ନୂଆ କରୁଛୁ ନା, ତ ତେଣୁକରି ଯେଉଁ ଜିନିଷଟା ତୁ ଯେତେବେଳେ କ'ଣ କରୁଥିଲୁ, ପାଠ ପଢ଼ୁଥିଲୁ ଅ ଆ, ସେତେବେଳେ କ'ଣ ଶୀଘ୍ର ହେଇଯାଉଥିଲା? ଟିକେ ଗେନ୍ଦରା ମେନ୍ଦରା ହେଇ ହେଇ ହାତ ସିଧା ହେଲା। ସେମିତି ଆଜି ତୋର ଜପା ବ୍ୟାଗ ନୂଆ ଆସିଛି ନିର୍ଜଳା ଏକାଦଶୀରେ, ତ ତୁ ଆଜି ନୂଆ ଜପା ବ୍ୟାଗରେ ମାଳା ଆଜି ଜପା କରିବୁ। ତେଣୁକରି ଟିକେ ଝୁଣ୍ଟିବୁ, ପଡ଼ିବୁ, ଭୁଲ ଭାଲ ହବ, ତାପରେ ସଜାଡ଼ି ହବ ନା ଆଉ। ଠାକୁରାଣୀକି ଡାକ, ରାଧାରାଣୀକି ଡାକ, ଡାକ, କେମିତି ହବ କି ନାହିଁ। ସେମିତି ଭୁଲ ହବ ସବୁ, ସୁମେରୁ ଡେଇଁ ପଡ଼ିବୁ, ପୁଣି ଆଉ ଥରେ ସଜାଡ଼ି ହବୁ। ନା, ଏଠୁ ସୁମେରି ଆସିଲା, ତେଣୁକରି ସୁମେରୁକୁ ମୁଁ ଡେଇବିନି। ଏମିତି ଧୀରେ ଧୀରେ କରିବୁ। ଲକ୍ଷ୍ୟ କର, ଆଡ଼େ ସାଡ଼େ ନ ନେଇକି ଲକ୍ଷ୍ୟ କର। ରାଧେ ରାଧେ। ଆଜି ନିର୍ଜଳା ଏକାଦଶୀ, ମୋ ପୁଅର ଜପା ବ୍ୟାଗ ଆଉ ଜପା ଆସିଛି। ତ ସେ କାଉଣ୍ଟର ଧରି ସବୁବେଳେ ଜପା କରେ, ତ କହିଲା ମୋ ପାଇଁ ଜପା ବ୍ୟାଗ ଆଣ। ତ ମୁଁ କହିଲି ହଉ ଠିକ୍ ଅଛି, ତା ପାଇଁ ସବୁ ଆଣିଲି। ସେ ଆଜି ପଡ଼ୁଛି, ଉଠୁଛି, ଝୁଣ୍ଟୁଛି, ପଡ଼ୁଛି। ତାର ଜପା ବ୍ୟାଗରେ ଯେତେବେଳେ ଯେ ମାଳାରେ ଜପା କରୁଛି, ସୁମେରୁକୁ ଡେଇଁ ନେଉଛି, ଛୁଇଁ ନେଉଛି। ମୁଁ ତ ଭୁଲ ହେଉଛି, କାନ୍ଦୁଛି। ମୁଁ କହିଲି ଠିକ୍ ଅଛି, ସେମିତି ଝୁଣ୍ଟିବୁ, ପଡ଼ିବୁ, ତାପରେ ପୁଣି ସିଧା ହେଇଯିବ, ସବୁ ଭାଗରେ ଠିକ୍ ସେ ଏଥର କରିପାରିବୁ। କାନ୍ଦୁଛି।